Hello all dear friends, welcome to my channel GSM Study Line. ଏଇଠି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ ଏଇ ଆଡ଼ଭର୍ଟାଇଜମେଣ୍ଟ। ବହୁତ ଗୋଟେ ହ୍ୟୁଜ୍ ଅପରଚ୍ୟୁନିଟି ଆସିଛି ଆପଣମାନଙ୍କ ପାଇଁ, ଗୋଟିଏ ସୁନ୍ଦର ଜବ୍। ଆପଣ ଏପରି ଜବ୍ ପାଇଲେ ଜୀବନରେ ସାର୍ଥକ ହେଇଯିବେ, ଏହିପରି ଗୋଟେ ଜବ୍। ତ ଦେଖିବା, ଏଇ ଜବ୍ ପାଇଁ ସମସ୍ତେ ତରସିଥାନ୍ତି, ତ ସେଇ ପ୍ରକାର ଜବ୍ ଆପଣଙ୍କ ପାଇଁ ଆସିଛି, ଯାହାକି ଆପଣ ଦେଖିବେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଆପଣମାନେ ଜାଣିବେ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଆସିଛି ପୋଷ୍ଟଟା। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବା, online application are invited from Indian citizen, ଅର୍ଥାତ୍ ଇଣ୍ଡିଆର ଯେକୌଣସି ଲୋକ ଆପ୍ଲାଏ କରିପାରିବ। ତ ତା ପାଇଁ ଦେଖନ୍ତୁ, ତ essential qualification and other eligibility as on 1/7/2022 for preparation of a panel filling 210 vacancy anticipated up to 31/12/2022 for the post of, ଏଇଟା ଦେଖନ୍ତୁ, ଜୁନିୟର କୋର୍ଟ ଆସିଷ୍ଟାଣ୍ଟ, ଯାହାକି ଗ୍ରୁପ୍ ବି ପୋଷ୍ଟ। ଆପଣମାନେ ଜାଣିନିଅନ୍ତୁ, ଗ୍ରୁପ୍ ସି ପୋଷ୍ଟ ନୁହଁ, ଇଏ ହେଉଛି Group B post, junior court assistant post ବାହାରିଛି ଆପଣମାନଙ୍କ ସକାଶେ। ତା ସହିତ ଦେଖିବା ଯେ ତାର ସାଲେରୀ କେତେ ରହୁଛି। ଯେହେତୁ ଏଇଟା ହେଲା ଗୋଟେ ନନ୍ ଗେଜେଟେଡ୍ ପ୍ଲେସ୍, ଲେଭଲ୍ 6ର ପେ ଆପଣଙ୍କୁ ମିଳିବ। ଇନିସିଆଲ୍ ବେସିକ୍ ପେ ରହିବ ଆପଣଙ୍କ 35,400। ଗ୍ରସ୍ ସାଲେରୀ ଆପଣଙ୍କୁ ମିଳିବ। HRA ବି ରହୁଛି ଆପଣଙ୍କର ଛଅ ଛଅ, ଆପଣଙ୍କର ଟୋଟାଲ୍ ରହୁଛି HRA comes to, HRA ହିସାବରେ ଯଦି ଦେଖିବା ତାହେଲେ 63,068 ଟଙ୍କା ରହୁଛି। ତା ସହିତ pay band 2 with grade pay 4200 ରହୁଛି। ଏତେ ବଡ଼ ହ୍ୟୁଜ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଆସିଛି। ତା ସହିତ ଆମେ ଦେଖିନେବା କ'ଣ ଅଛି। The number of vacancies in tentative and subject to change, increase or decrease due to administrative reason, ଅର୍ଥାତ୍ ଆପଣଙ୍କୁ ଏଇ ପୋଷ୍ଟଟା କମିପାରେ ଅବା ବଢ଼ିପାରେ, ତାହା ଆଡମିନିଷ୍ଟ୍ରେଟିଭ୍ ରିଜନ୍ସ ଅନୁଯାୟୀ ହିଁ, ତାର କାରଣ ଅନୁଯାୟୀ ହିଁ ନିଆଯିବ। ତ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିନେବା। ତ ଦେଖିନେବା ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହୁଛି। ଗୋଟେ ବ୍ୟାଚଲର୍ସ ଡିଗ୍ରୀ ଦରକାର ଫ୍ରମ୍ ଏ ରିକଗ୍ନାଇଜ୍ ୟୁନିଭର୍ସିଟି। ତାପରେ ଆପଣଙ୍କର ଏଲିଜିବିଲିଟି ଯଦି ଦେଖିବା, ମିନିମମ୍ ସ୍ପିଡ୍ ଆପଣଙ୍କର 35 word per minute in English typing of computer. ତାପରେ ନଲେଜ ଅଫ୍ କମ୍ପ୍ୟୁଟର ଅପରେସନ୍, ଅର୍ଥାତ୍ ଆପଣ କମ୍ପ୍ୟୁଟର ଚଲେଇ ଜାଣିଥିବା ଦରକାର। ହେଲା, ବହୁତ କମ୍ ଏଲିଜିବିଲିଟି ମାରିଛି ଏଇଠି ଆପଣଙ୍କର। ତ ଏହିପରି ତା ସହିତ ଏଜ୍ ରିକ୍ୱାରମେଣ୍ଟ ଯଦି ଦେଖିନେବା, ଏକ ରିକ୍ୱାରମେଣ୍ଟ ଆପଣ ଦେଖିବେ, candidate should not be below 18 years and above 30 years, ଅର୍ଥାତ୍ ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ ଏବଂ 30 ବର୍ଷରୁ ବେଶୀ ହୋଇନଥିବ। କେଉଁ ଡେଟ୍ ପର୍ଯ୍ୟନ୍ତ? 1/7/2022 ପର୍ଯ୍ୟନ୍ତ। ତା ସହିତ ଦେଖିବା, usual relaxation in age will be administrable to ST, SC, OBC or physically challenged ex serviceman depends upon the freedom fighter as per the government rule. ଏହିପରି ଯାହା ନିୟମ ଅନୁଯାୟୀ ଯେତିକି ଏଜ୍ ରିଲାକ୍ସେସନ୍ ଦେବାର ଅଛି, ସେତିକି ଏଜ୍ ରିଲାକ୍ସେସନ୍ ଦିଆଯିବ, ଯାହାକି ଆପଣମାନଙ୍କର ST, SC, OBC ଆଉ ଫିଜିକାଲି ଚ୍ୟାଲେଞ୍ଜ ମାନଙ୍କ ପାଇଁ 5 ଇୟର୍ ରହେ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସେହିପରି 5 ଇୟର୍ ରହେ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍, ତାହା ବି ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ତା ସହିତ ଆମେ ଦେଖିନେବା ତ ରିଜର୍ଭେସନ୍ରେ ଦେଖିନେବା। Reservation in direct recruitment for the candidate belongs to schedule caste, schedule tribe and physically challenged be in accordance with the rules. ଯାହା ନିୟମ ଅନୁଯାୟୀ ସେ ଅନୁଯାୟୀ ଆପଣଙ୍କୁ ରିଜର୍ଭେସନ୍ ଦିଆଯିବ। ଠିକ୍ ଅଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଅର୍ଥାତ୍ ଆପଣଙ୍କୁ ଏହା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଦେଇକି ଆପଣ କ୍ୱାଲିଫାଏ କଲେ ଯେ ଆପଣଙ୍କୁ ପୋଷ୍ଟ ମିଳିବ। ଯେହେତୁ ଏଇଟା ଗୋଟେ ଭଲ ର୍ୟାଙ୍କର ପୋଷ୍ଟ, ସେଇଥିପାଇଁ ଆପଣଙ୍କୁ ନିହାତି ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣ ସିଲେକ୍ଟ ହେଲେ ଯାଇ ଆପଣ ଏଇ ଜବ୍ ପାଇପାରିବେ। ଠିକ୍ ଅଛି। ତ ଦେଖିନେବା scheme of examination. The eligible candidates will have to appear in the test of the following subject. ଏଇ ସବୁ ତଲେ ଦିଆଯାଇଥିବା ବିଷୟ ପ୍ରତି ଆପଣଙ୍କୁ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁମାନେ କି ଏଲିଜିବଲ୍। ତାହେଲେ ଦେଖିବା କ'ଣ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ MCQ ରହିବ। 100ଟି କୋଶ୍ଚିନ୍, 2 ଘଣ୍ଟା ଆପଣଙ୍କୁ ଦିଆଯିବ। ନେଗେଟିଭ୍ ମାର୍କ ରହିବ 1/4, ଅର୍ଥାତ୍ 0.25 ମାର୍କ ନେଗେଟିଭ୍ ରହିବ, 0.25 ନେଗେଟିଭ୍ ରହିବ। ଆଉ 2 ଘଣ୍ଟା ଆପଣଙ୍କୁ କ'ଣ ଦିଆଯିବ? ଟାଇମ୍ ଦିଆଯିବ ଏଥିପାଇଁ। ଠିକ୍ ଅଛି। ତାହେଲେ ଦେଖିନେବା ନେକ୍ସଟ। ତାପରେ ତ 25 ସେ ଭିତରୁ କ'ଣ ରହିବ ଦେଖ। 100ଟା କୋଶ୍ଚିନ୍ ଭିତରୁ ଆମେ ଯଦି ଦେଖିବା, 50ଟା କୋଶ୍ଚିନ୍ ରହିବ general English question including comprehensive section, 25ଟି general aptitude question, 25ଟି general knowledge question, ଏହିପରି ରହିବ। ଅର୍ଥାତ୍ ତା ସହିତ ଅବଜେକ୍ଟିଭ ଟାଇପ୍ କମ୍ପ୍ୟୁଟର କୋଶ୍ଚିନ୍ରେ ଦେଖିବା ଆମେ, 25ଟି ରହିବ। ତାପରେ ଟାଇପିଂ ଇଂଲିଶ, ଯାହାକି ଆପଣଙ୍କର 35 word per second, mistakes allowed only 3%, 3% mistake ଚଲିବ, ତାଠୁ ଅଧିକ ହେଲେ ହେବ ନାହିଁ। ତା ସହିତ ଆମେ ଯଦି ଦେଖିନେବା descriptive test in English language, English language ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଲେଖିବ, ଯାହାକି ଆପଣଙ୍କୁ comprehension passage, précis writing ଆଉ ଏସେ ରାଇଟିଂ, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। 2 ଘଣ୍ଟା ଆପଣଙ୍କୁ ରହିବ। ତ ଗୋଟେ ଭଲ ପୋଷ୍ଟ ଆସିଛି। Typing of English test on computer will be, ଏଇଠି ଆପଣ ଦେଖିପାରିବେ କ'ଣ ରହିବ। ଇଂଲିଶ ଟେଷ୍ଟ ଯାହାକି ଆପଣଙ୍କ ଟାଇପିଂ ରହିବ, English test on computer will be conducted on the same date of the place of objective type question written test. ଅର୍ଥାତ୍ ଏଇଠୁ ଆପଣ ବୁଝି ନିଅନ୍ତୁ ଯେ ଯାହାକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଟାଇପିଂ ଟେଷ୍ଟ କେଉଁ ଦିନ ହେବ? ଯେଉଁଦିନ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରିଟନ୍ ଟେଷ୍ଟ ହେବ, ରିଟନ୍ ଟେଷ୍ଟ ଦିନ ହିଁ ଆପଣଙ୍କର ଏଇ ଟେଷ୍ଟ ନିଆଯିବ। ଅର୍ଥାତ୍ ଗୋଟିଏ ଦିନରେ ଆପଣଙ୍କର ସମସ୍ତ ଟେଷ୍ଟ ସରିଯିବ। ଏଥିରୁ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି। ତା ସହିତ those candidate who qualify, ଯେଉଁମାନେ କି କ୍ୱାଲିଫାଏ କରିବେ ଏପ୍ରୋପ୍ରିଏଟ୍ କ୍ରାଇଟେରିଆ ଅନୁଯାୟୀ କଟ୍ ଅଫ୍ରେ, ରିଟନ୍ ଟେଷ୍ଟ ଯାହାକି ଅବଜେକ୍ଟିଭ୍ ଟାଇପ୍ କମ୍ପ୍ୟୁଟର ଟେଷ୍ଟ ରହିବ, ଟାଇପ୍ ସ୍ପିଡ଼ିଂ ଟେଷ୍ଟ ରହିବ, କମ୍ପ୍ୟୁଟରରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ, ଏଇଟା ଆପିୟର କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ ହେଲା ଆଣ୍ଡ ଇଣ୍ଟରଭ୍ୟୁ ବୋର୍ଡ଼ ସେ କ୍ୱାଲିଫାଏ କରିବେ। ଇଣ୍ଟରଭ୍ୟୁରେ ଆପଣଙ୍କର କ'ଣ ହେବ? ସିକ୍ୟୁରିଂ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। ତ after qualifying in prescribed test, interview of the selected candidate will be comprehend. ଅର୍ଥାତ୍ ଆପଣ ଯେତେବେଳେ ରିଟନ୍ ଟେଷ୍ଟ କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁରେ ଡକା ହେବ। ଠିକ୍ ଅଛି। ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ହିସାବରେ। ଠିକ୍ ଅଛି। ତା ସହିତ ଦେଖିବା ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍, କେବେଠାରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କେଉଁଠି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆପଣଙ୍କୁ କହିବୁ। ତ registration of application and payment of fees। ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିବ, ସେମାନେ ଆପ୍ଲାଏ କରିବେ କେଉଁ ଲିଙ୍କ ମାଧ୍ୟମରେ? www.sci.gov.in। ଜାଣିପାରିଲେ? www.sci.gov.in, ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏ ୱେବସାଇଟ୍ ବି ଲିଙ୍କ୍ ବି ଦେଇଦେବି, ଆପଣ ଯାଇ ଡାଇରେକ୍ଟ ସେଇଠି ପହଞ୍ଚି ପାରିବେ। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫିଜ୍ ଆପଣଙ୍କୁ କେତେ ଦେବାକୁ ପଡ଼ିବ? ଏଠି ଆପଣଙ୍କୁ ନନ୍ ରିଫଣ୍ଡେବୁଲ୍, ଆପଣଙ୍କୁ ₹500 ଦେବାକୁ ପଡ଼ିବ। କେଉଁମାନଙ୍କୁ? ଜେନେରାଲ ଆଉ OBC candidate ମାନଙ୍କୁ। ଆଉ ST, SC, ex serviceman, ଯେଉଁକି PH ଅଛନ୍ତି, ଫ୍ରିଡ଼ମ୍ ଫାଇଟର, ସେମାନଙ୍କୁ ₹250 ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଯଦି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଫି ଆକ୍ସେପ୍ଟେବୁଲ୍, ଯାହାକି ପୋଷ୍ଟାଲ ଆପ୍ଲିକେସନ୍ କହିପାରିବ, ଯାହାକି ଆପଣଙ୍କର ୟୁକୋ ବ୍ୟାଙ୍କ ଆକାରରେ ହେଲା। ତା ସହିତ ଆପଣଙ୍କୁ ଆମେ ଦେଖିନେବା କ'ଣ closing date, online date, start date। ଦେଖନ୍ତୁ, closing date and online application, ଯାହାକି ଆପଣ ଦେଖିପାରିବେ, the starting date online registration application ଆପଣଙ୍କର ରହୁଛି 18/6/2022, 10ଟାରୁ ଷ୍ଟାର୍ଟ ହେବ। ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10/7/2022 ରାତ୍ର 12ଟା ପର୍ଯ୍ୟନ୍ତ। ଠିକ୍ ଅଛି। ଏଇଠି ଆପଣଙ୍କୁ ଆମେ କହିନୁ, ଏଇଟା ହେଲା ଷ୍ଟାର୍ଟିଂ, ଏଇଟା ହେଲା ଏଣ୍ଡିଂ, ଜାଣିପାରିଲେ? ତା ସହିତ ଆମେ ଦେଖିନେବା ଜେନେରାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଏଇ ଜେନେରାଲ ଇନଷ୍ଟ୍ରକ୍ସନ୍ ଆଉ ବେଶୀ ପଡ଼ିବା ନାହିଁ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ତା ସହିତ ଆମେ ଆପଣମାନଙ୍କୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ, ସେଗୁଡ଼ାକ ଆପଣଙ୍କୁ କହିନେବୁ। ଦେଖନ୍ତୁ, ମୁଁ ଆପଣଙ୍କୁ, ହଁ, ଏଇଟା ତ ରହିଛି ଟୋଟାଲ୍ ପଏଣ୍ଟ, ତାହେଲେ ଟିକେ ଟିକେ ଡିସ୍କସନ୍ କରିନେବା। ଠିକ୍ ଅଛି। ଜେନେରାଲ ଇନଷ୍ଟ୍ରକ୍ସନ୍ ଏଇଟା ରହିଲା। ଜେନେରାଲ ଇନଷ୍ଟ୍ରକ୍ସନ୍ରେ ଆପଣମାନେ ଦେଖିବେ, the candidate applying for the post of junior court assistant close ensure that they fulfill the prescribed eligible condition for the said post। ଅର୍ଥାৎ ଯାହାକି ପୋଷ୍ଟ ଦିଆଯାଇଛି, ସେ ଅନୁଯାୟୀ ଆପଣଙ୍କର ଜୁନିୟର କୋର୍ଟ ଆସିଷ୍ଟାଣ୍ଟରେ ଆପଣ ଫୁଲଫିଲ୍ ଏଲିଜିବିଲିଟି ଥିବା ଦରକାର। ତା ସହିତ ଆପଣଙ୍କର typing knowledge, computer test knowledge, written test, ଆପଣଙ୍କ ଏସବୁ ଇଣ୍ଟରଭ୍ୟୁ ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ପ୍ରୋଭିଜନାଲ ସବଜେକ୍ଟ ଟୁ ଆପଣଙ୍କର satisfying the prescribed eligibility condition ଆପଣଙ୍କୁ ରହିବ by the way of furnishing document। Document ଆପଣଙ୍କୁ ଡିଟେଲ୍ସ ଦେଖାଇବାକୁ ପଡ଼ିବ ତାର ପ୍ରୁଫ୍ ପାଇଁ, ଆପଣ ଯାହା ଦେଇଥିବେ ତାର ପାଇଁ। ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ଯାଇ ଆପଣଙ୍କୁ ଶେଷରେ ପୋଷ୍ଟିଂ ଦିଆଯିବ। ତା ସହିତ ଆମେ ଦେଖିନେବା କ୍ୟାଣ୍ଡିଡେଟ୍ is required, ଆପଣଙ୍କୁ କ'ଣ ଦରକାର? Required to scan his or her photograph having 5 cm, ଅର୍ଥାৎ 5 cm height ଆଉ 3.8 cm ୱିଡ୍ଥର ଆପଣଙ୍କୁ 50 କେବିର JPG ଫର୍ମାଟ୍ରେ ଆପଣଙ୍କ ଦେବା ଜରୁରୀ। ତା ସହିତ ଆପଣଙ୍କର ସିଗ୍ନେଚରଟା କେତେ ରହିବ? 2.5 cm height, 5 cm width ରହିବ। ଆଉ ୟାର ବି 50 KB ରହିବ ଆପଣଙ୍କର ତାର ଷ୍ଟୋରେଜ୍, JPG ଫର୍ମାଟ୍ରେ ରହିବ। ହେଲା, ଆପଣ କହିଲୁ ଫଟୋଟା କେତେ? ଫଟୋଟାର ସାଇଜ୍ ରହୁଛି 3.8 ହାଇଟ୍ ୱିଡ୍ଥ ଆଉ 5 cm ହେଲା ହାଇଟ୍, 50 KB ଉଭୟ ତାର JPG ଫର୍ମାଟ୍ରେ ରହିବ। ଏଇଟା 2.5 cm height ଆଉ 5 cm width, ଏଇଟା ଆପଣଙ୍କର ସିଗ୍ନେଚର ରହିବ। ଏଇଟା ଆପଣ ପ୍ରଥମେ କରିନେବେ, ତାପରେ ଅନଲାଇନ୍ରେ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ତା ସହିତ ଆମେ ଦେଖିନେବା, ତ the candidate is required to fulfill the required data in the application। ଆପ୍ଲିକେସନ୍ରେ ଆପଣ ଯଦି ଆପଣଙ୍କର ସେଇ ଆପ୍ରୋପ୍ରିଏଟ୍ ଡାଟା ଦେବେ, ନହେଲେ ଆପଣଙ୍କର ସେ ଅନୁଯାୟୀ ରିଜେକ୍ଟ ହେବ। ତାପରେ after success completion of application, ଯେତେବେଳେ ଆପଣ ଆପ୍ଲିକେସନ୍ ସକ୍ସେସଫୁଲ୍ କରୁଛନ୍ତି, ତାହେଲେ ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ତାପରେ ପ୍ରିଭ୍ୟୁ ଅପସନ୍ ଦିଆଯିବ। ଡ୍ୟୁଲି ଆପଣ ଦେଖିବେ, ତାହେଲେ ପ୍ରିଭ୍ୟୁ କରିବେ, ତାପରେ ଆପଣଙ୍କ ପ୍ରିଣ୍ଟ ଆଉଟ୍ ଆପ୍ଲିକେସନ୍ ଫର୍ମ ବାହାର କରି ରଖିବେ ତାର ରେକର୍ଡ଼। ତା ସହିତ ଆମେ ଆପଣଙ୍କୁ ଦେଖିନେବୁ 5 ନମ୍ବର କ'ଣ ଅଛି। The candidate should retain his her application number carefully। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଭଲରେ ରଖିଥିବେ। ଜେନେରେସନ୍ ଯାହା ହେବ, ଆଡ଼ମିଟ୍ କାର୍ଡ଼ ସେ ଅନୁଯାୟୀ ଆପଣଙ୍କୁ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦିଆଯିବ, ଯାହାକି ଆପଣଙ୍କର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅନୁଯାୟୀ। ଠିକ୍ ଅଛି। ତାପରେ କ୍ୟାଣ୍ଡିଡେଟ୍ସ ଆର୍, ଏଠି ଆପଣ ଦେଖିପାରିବେ, candidates are advised to visit website। ଆପଣଙ୍କର ୱେବସାଇଟ୍ ବି ଭିଜିଟ୍ କରିପାରିବେ। ରିକ୍ରୁଟମେଣ୍ଟ ଲିଙ୍କରେ ଆପଣ ଏଇ ପୋଷ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟଟା ତାର ଦେଖିପାରିବେ। ଠିକ୍ ଅଛି। ଇନ୍ କେସ୍ ଅଫ୍ କ୍ୟାଣ୍ଡିଡେଟ୍, ଯେଉଁ ପାଖରେ କି କ୍ୟାଣ୍ଡିଡେଟ୍ କ'ଣ ରହୁଛି, submit more than one application, ଯଦି ଆପଣ ଗୋଟେରୁ ଅଧିକ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିଦିଆଯିବ? ସେଇଟା ଆପଣଙ୍କୁ ଏଣ୍ଟରଟେନ୍ କରାଯିବ, ଆପଣଙ୍କର ରେଜିଷ୍ଟ୍ରି କରାଯିବ, entertain by the registry। No correspondence requesting to accept previous application will be entertained by registry। ଆପଣଙ୍କୁ କୌଣସି ରେଜିଷ୍ଟ୍ରି ପାଇଁ ଏଣ୍ଟରଟେନ୍ କରାଯିବ ନାହିଁ। ହେଲା, ଦେଖନ୍ତୁ, ତାପରେ ଦେଖିବା, ଅର୍ଥାତ୍ ଆପଣମାନେ ଯଦି ଦୁଇଥର ଆପ୍ଲାଏ କରିଛନ୍ତି, ଯାହା ଆପଣ ପୂର୍ବରୁ ଥରେ ଆପ୍ଲାଏ କରିଥିବେ, ତାପରେ ଥରେ ଆପ୍ଲାଏ କଲେ, ତାହେଲେ ଲାଷ୍ଟରେ ଯାହା ଆପଣ ଆପ୍ଲାଏ କରିଥିବେ ତାହା ହିଁ ଆପଣଙ୍କର ଭ୍ୟାଲିଡ୍ ହେବ। ଠିକ୍ ଅଛି। 8 ନମ୍ବର ଦେଖିବା, କ୍ୟାଣ୍ଡିଡେଟ୍ ମଷ୍ଟ ନୋଟ୍, ଆପଣଙ୍କର ଫିଜ୍ ଗୋଟେ ଥର ଯାହା ପେଡ୍ କଲେ ମାନେ ସେଇଟା ଆଉ ରିଫଣ୍ଡେବୁଲ୍ ନୁହେଁ। ତ ଯାହାକି ଜେନେରାଲ ଆଉ OBC ମାନଙ୍କ ପାଇଁ ₹500 ରହିବ। ST, SC ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ଆପଣଙ୍କର PH, freedom fighter ଏମାନଙ୍କ ପାଇଁ ₹250 ରହିବ। No request for change of the category fill online application will be entertain. ଆପଣଙ୍କୁ କ୍ୟାଟେଗୋରୀ ଫିଲ୍ ଆପଣ ଥରେ କରିଦେଲେ ଅନଲାଇନ୍ରେ, ତାହେଲେ ଆପଣ ନେକ୍ସଟ ଆଉ ଚେଞ୍ଜ କରିପାରିବେ ନାହିଁ। ତାପରେ application which do not completely with the instruction shall be summarily rejected. ଅର୍ଥାତ୍ ଆପଣ ଯାହା ଦିଆଯାଇଛି ସେ ଅନୁଯାୟୀ ଯଦି ଠିକ୍ ହିସାବରେ ଭରିନାହାନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ବି ହେଇପାରେ। ଠିକ୍ ଅଛି, ରିଜେକ୍ଟ କରିଦିଆଯିବ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ତା ସହିତ ଆମେ ଆଉ ଦେଖିବା, ଆଉ କିଛି ରହିଛି ଯେ TA DA ଆପଣଙ୍କୁ ଦିଆଯିବ ନାହିଁ। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ କେଉଁଠି ବାଇ ପୋଷ୍ଟରେ ସେଣ୍ଡ କରାଯିବ। ଯେଉଁମାନେ କି ବାଇ ପୋଷ୍ଟରେ ପାଇପାରିବେନି, ସେମାନେ ଡାଉନଲୋଡ଼ ବି କରିପାରିବେ ସୁପ୍ରିମକୋର୍ଟ ୱେବସାଇଟ୍ରୁ। ତା ସହିତ ଆପଣଙ୍କର ଡିଟେଲ୍ସ ଦେଖିନେବା ଆଉ ଟିକେ। ତ କ୍ୟାଣ୍ଡିଡେଟ୍ସ, ଆପଣଙ୍କର ଏଇ ୱେବସାଇଟ୍କୁ ଯାଇ ଆପଣ ସବୁକିଛି ଜାଣିପାରିବେ। ଆପଣଙ୍କର ଇମେଲ୍ ID, mobile number ଭଲ ଭାବରେ ଆପଣ ଦେଇଥିବେ ରିକ୍ରୁଟମେଣ୍ଟ ପ୍ରୋସେସରେ। ତାପରେ ରେଜିଷ୍ଟ୍ରି ରିଭର୍ସ, ଏଠି ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଅଛି। ତା ସହିତ in case of any dispute, କୌଣସି ଆପଣଙ୍କର ଡିସ୍ପ୍ୟୁଟ୍ ରହୁଛି, ତାହେଲେ legal jurisdiction will be Delhi. ତ ଏଇଠି ଆପଣଙ୍କର ଲେଗାଲ୍ ଜୁରିସଡିକ୍ସନ୍ ଆପଣଙ୍କର ଡିସ୍ପ୍ୟୁଟ୍ ଥିଲେ ନିଆଯିବ। ତାପରେ ଏଇଟା ଦୀପକ ଜୈନ, ରେଜିଷ୍ଟ୍ରାର ରିକ୍ରୁଟମେଣ୍ଟ। ତ ଆପଣଙ୍କୁ ଡିଟେଲ୍ସ ଆମେ ଏଇଠି ଜଣେଇଲୁ। ତଥାପି ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଉ ଏହାର ଡିଟେଲ୍ସ PDF ପାଇବା ପାଇଁ ଆପଣ କ'ଣ କରନ୍ତୁ, ଆମ ଚ୍ୟାନେଲର କ'ଣ ଦିଆଯାଇଛି, ଲିଙ୍କ୍ ଦିଆଯାଇଛି। କେଉଁ ଚ୍ୟାନେଲ୍ ଆପଣଙ୍କ ଦେଖିପାରିବେ ଯେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସେ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଏଇ PDFଟା ପ୍ରାପ୍ତ କରିପାରିବେ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଏହିପରି ଆପଣ କରେଣ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ିକି ରୁହନ୍ତୁ। ଆଉ ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.